ଗାଁରେ 2 ବର୍ଷ ହେଲାଣି ସାଇ ଯେଉଁ ଜାଗା ବାଡ଼ି ପାଇଁ ବହୁତ ଝଗଡ଼ାଝାଟି ହେଇଛି। ବୁଢ଼ା ପଙ୍କିଆ ଆଉ ଆମ ପାଇଁ ଆମ ସ୍କୁଲ ପିଲା ବି ଆଉ ଯାଇପାରୁନାହାନ୍ତି। ସ୍କୁଲ ବି ଜବତ କରି ରଖିଛନ୍ତି, ଗାଁ ରେକର୍ଡ଼ ଜାଗା ବି ଜବତ କରି ରଖିଛନ୍ତି। ଆମେ କଲେକ୍ଟର ପାଖକୁ ବି ଦେଇଛୁ, ପୋଲିସ ଦେଇଛୁ, ରାଜସ୍ୱ ସବୁଆଡ଼େ ଦେଲୁଣି। ଆମର ସବୁଆଡ଼ୁ ବିଫଳ ହେଇକି ଆଇଲୁ। ସେଠୁ ଲାଷ୍ଟକୁ ସାହି ପିଲା ଭାବିଲେ ଆମେ ସେମାନେ ଆସିକି ଆମ ଗାଁରେ ଜବରଦସ୍ତ କରିକି ସ୍ତ୍ରୀ ପିଲା ବୁଢ଼ାଠୁ ଧରିକି ଛୋଟ ଛୁଆ ଯାକେ ସମସ୍ତଙ୍କ ଉପରେ ଜବତ କରୁଛନ୍ତି, ଟାଙ୍ଗିଆ କଟୁରୀ ଦେଇକି ହାଣାହାଣି କରୁଛନ୍ତି। ଆମେ କିଛି ପାରିଲୁ। ଲାଷ୍ଟକୁ ଆମ ପିଲାମାନେ କହିଲେ ଆମେ ମିଶିଲେ ସମସ୍ତେ କାଳେ ଏକାଠି ହେଲେ ହେବ। ସେମାନେ ଗୁଳି ବନ୍ଧୁକ ବୋମା ଫୁଟେଇକି ମାଇଲେ। ପୋଲିସ ଥାଉ ଥାଉକା ସେମାନେ କିଛି ବୁଝିଲେନି। ପୋଲିସ ଥାଉ ଥାଉକା ଆଜି ଏତକ ହେଲା। ଆଜି ଯେଉଁ ଗୁଳି ମାଇଲେ ସେ ପକେଇ ରଖିଲେ ଜଙ୍ଗଲ ଭିତରେ, ପୋଲିସ ବି କିଛି ବି କଲେନି। ଆଜି ଯଦି ପୋଲିସ କହିଥାନ୍ତେ ଆହୁରି 8-10 ଜଣଙ୍କୁ ମାରିଛନ୍ତି, ସେମାନେ କଟକ ମେଡ଼ିକାଲରେ ପଡ଼ିଛନ୍ତି। ଆମର ଇଏ ହେଇଛି, ଆମର ଯାହା ଆମ କ୍ଷତିପୂରଣ ଆମ ଦରକାର। ଆମେ ଯେମିତି ଆମେ 2ଟା ବେଣ୍ଡା ଛୁଆ ହରେଇଛୁ, ଆମକୁ ନ୍ୟାୟ ମିଳିବା ଦରକାର। ଆପଣମାନେ ଯାହା କରିବା କଥା କରନ୍ତୁ, କିନ୍ତୁ
ଆଜିର ଘଟଣା ନୁହେଁ ଆଜ୍ଞା, ଏ ଘଟଣା ହେଲା 2 ବର୍ଷର। ସମସ୍ତ ପ୍ରଶାସନକୁ ଆମେ ଜଣେଇକି ଗୁହାରି କରିକି ଆମ କଥା କେହି ନ ଶୁଣିକି ଆଜି ଏ ଅପ୍ରୀତିକର ଘଟଣା ଘଟିଛି, ଯାହାଫଳରେ ସେମାନେ ଗୁଳା ବାରୁଦ ସବୁ ଧରିକି ଆସି ଆମ ଉପରେ, ଆମେ କାର୍ଯ୍ୟ କରୁଥିବା ଅବସ୍ଥାରେ ଆମ ଉପରେ ଅଚାନକ ଆଟାକ୍ କରି ଆମର 2ଟା ଲୋକଙ୍କୁ ଅଲରେଡ଼ି ମର୍ଡ଼ର କରିଦେଇଛନ୍ତି ଏବଂ ଆଉ 11 ଜଣ ଲୋକ ଆମର ମେଡ଼ିକାଲରେ ପଡ଼ିଛନ୍ତି, ମରଣ ସହିତ ଲଢ଼େଇ କରୁଛନ୍ତି। ଏ ପ୍ରଶାସନ ସମସ୍ତେ ଆମେ ଫୋନ୍ କଲୁ ବଡ଼ମ୍ବା ଆଇଆଇସିକି। ବଡ଼ମ୍ବା ଆଇଆଇସି କହିଲେ ଆପଣ ଶାନ୍ତିରେ ଘରେ ଚୁପ୍ରେ ସାଇଲେଣ୍ଟରେ ବସନ୍ତୁ, ସେମାନେ ଗୁଳି କ'ଣ ମାରିବା କଥା ମାରିକି ଯାଆନ୍ତୁ, ଏଇ କଥା ଆମକୁ କହିଲେ। ତ ପ୍ରଶାସନ ହିଁ ସମସ୍ତେ ଚୁପଚାପ ହେଇକି ବସିଛନ୍ତି। ମାଣିଆବନ୍ଧ ପ୍ରଶାସନ ଥାଇ ମଧ୍ୟ ସେମାନେ ବି, ଆମେ ତାଙ୍କୁ ବାର ବାର ଫୋନ୍ କରୁଛୁ। ମୁଁ ମୋ ମୋବାଇଲରୁ 3 ଥର ଫୋନ୍ କରିଛି, ସେମାନେ କହିଲେ ତୁମେ ସାଇଲେଣ୍ଟ ହେଇକି ବସ। ଆଜ୍ଞା, ଗୁଳି ଆଗରେ ଆମେ ସାଇଲେଣ୍ଟ ହେଇକି ବସିଲେ କ'ଣଟେ ହେବ? ଏବେ ଦାବି ରହୁଛି ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ଘଟଣା ପାଇଁକି, ଏ ଗାଁର ଘଟଣା ପାଇଁ ଆଜି ଏ ସମସ୍ୟା ଉପୁଜିଛି, ସେଇଟାକୁ ଆମର ସମାଧାନ କରାଯାଉ, ଗାଁଟାକୁ ସେପାରେଟ୍ କରାଯାଉ। ଆମକୁ ଯେତିକି ପ୍ରାପ୍ୟ ମିଳିବା କଥା ସେତିକି ଆମକୁ ପ୍ରାପ୍ୟ ମିଳୁ, ବୁଝିଲେ କି? ଏତିକି ଆମର ଦାବି। ଆଉ ଯେଉଁ ପିଲା ଦୁଇଟା ନଷ୍ଟ ହୋଇଯାଇଛନ୍ତି ତାଙ୍କର କ୍ଷତିପୂରଣ ମିଳୁ, ଏହା ସରକାରଙ୍କ ପାଖରେ ଆମର ଅନୁରୋଧ।
ସକାଳେ ଯାହା ସ୍ଥିତି ହେଇଛି, ଯାହା ମୁଁ ଶୁଣିଲି ଯେ ଗୋଟେ ଅଙ୍ଗନବାଡ଼ି ଭଗତପୁରରେ ହେବାକୁ ଯାଉଛି ଏବଂ ସେ ଅଙ୍ଗନବାଡ଼ି ଜାଗାକୁ ସଫା କରିବା ପାଇଁ କିଛି ଲୋକ ହେଉଛି ସେଠି ଚେଷ୍ଟା କରୁଥିଲେ। ତେଣୁ ଯେକୌଣସି ଅଙ୍ଗନବାଡ଼ି ଗୋଟେ ସରକାରୀ ଜାଗା ଉପରେ ହୁଏ, କିନ୍ତୁ ସେ ଗାଁରେ ଆଗରୁ ବିବାଦ ଥିଲା। ବୁଢ଼ାପଙ୍କ ଯିଏକି ମୂଳ ଗାଁ ଏବଂ ଭଗବତପୁର, ଏ ଦୁଇଟା ଗାଁ ଭିତରେ ଆଗରୁ ବିବାଦ ଥିଲା। ତେଣୁ ସେ ସରକାରୀ ଜମିକୁ ନେଇକି ତାଙ୍କ ଭିତରେ ଆଗରୁ ଗୋଟେ ବିବାଦ ଲାଗିଥିଲା ଏବଂ ୟା ବିଷୟରେ ମଧ୍ୟ ଗୋଟେ ଶାନ୍ତି କମିଟି ମିଟିଂ ହେଇଥିଲା ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସେମାନେ ସରକାରୀ ଜାଗା ଅଧିକାର କରିବେ ନାହିଁ। ଯଦି ସେମାନଙ୍କର କୌଣସି ସରକାରୀ ସ୍ତରରେ ଜାଗା ଦରକାର ପଡ଼େ, ସେମାନେ ଲୋକାଲ ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ସିଏ ଜାଗା ଦେଲା ପରେ ଯାହା କିଛି କରିବେ। କିନ୍ତୁ ଏମାନେ ବୋଧେ ହେଉଛି ସକାଳୁ ଜାଗା ସଫା କରୁଥିଲେ, ସେଇ ସଫା କରିବାକୁ ନେଇକି ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି। ଯେଉଁ ପୁରୁଣା ସେମାନଙ୍କର ଥିଲା ଆକ୍ରୋଶ ପ୍ରତି ଆକ୍ରୋଶ, ତେଣୁ ସେଇଥିପାଇଁ ଘଟଣାଟା ଘଟିଛି। ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି, ବାରମ୍ବାର ଚେଷ୍ଟା କରାଯାଇଛି ଏବଂ ଶାନ୍ତି କମିଟି ମଧ୍ୟ ବସାଯାଇଛି, କିନ୍ତୁ କିଛି ଲୋକ ତାକୁ ଶାନ୍ତି କମିଟିକୁ ମାନି ନାହାନ୍ତି, ଯାହାଫଳରେ କି ଏଇ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଆଉ ଆମେ ଚେଷ୍ଟା କରିଥିଲୁ ହେଉଛି ବହୁତ ପ୍ରକାର ଏବଂ ଗତ ବର୍ଷ ଏ ବାବଦରେ ମିଟିଂ ଗୋଟେ ଶାନ୍ତି କମିଟି ମିଟିଂ ବସିଥିଲା ମଧ୍ୟ ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସମସ୍ତେ ମାନିକି ଚଳିବେ, କିନ୍ତୁ ତା ଭିତରେ କିଏ ଏପଟ ସେପଟ ପୁଣି କରିଦେଇଛି।
ଥରେ ମୁଁ ପିଣ୍ଡାରେ ବସିଥାଏ, ସାହି ଗଣ୍ଡଗୋଳ ହେବ ବୋଲି ସାହି ଏକତା ହେଇକି ସମସ୍ତେ ହେଉଛି ବୁଢ଼ାପଙ୍କକୁ ଆମ ଗାଁ ଭଗତପୁର। ତେଣୁକରି ମୁଁ ପିଣ୍ଡାରେ ବସିଥାଏ, ସମସ୍ତେ କହିଲେ ଆଜି ସାହି ଗଣ୍ଡଗୋଳ ହେବ, ତେଣୁକରି ସମସ୍ତେ ଘରେ ସମସ୍ତେ ରୁହ ଆଜି। ଯଦି ରହିବେ ବୋଲିକି ସେଠୁ ମୁଁ ପିଣ୍ଡାରେ ବସିଥାଏ। ଯଦି ସିଆଡ଼ୁ ସେ ହୁମଧୁମକି ଧାଇଁ ଆସିଲେ, ଗୋଟେ ବାଣରେ ମାରିଲେ ପିଣ୍ଡାକୁ। ପିଣ୍ଡାକୁ ମାରିବା ପରେ ସେଠୁ ମୁଁ ପିଣ୍ଡାରେ ଉଠି ପଡ଼ିବାକୁ ତର ନାହିଁ, ସେ 6 7 ଧାଇଁକି ଯାଇକି ମୋତେ ଭିଡ଼ିକି ଆଣିକି ଦାଣ୍ଡରେ ପକେଇକି ବାଡ଼େଇଲେ ଗୁରେ ଠେଙ୍ଗେଣିରେ। ସେଠୁ ପଥର ମାରିଛନ୍ତି। ମୁଁ ଧାଇଁକି ଇଆଡ଼େ ପଳେଇ ଆସିଲି, ନହେଲେ ଘର ଭିତରେ ପଶିଥିଲେ ମୋ ଘର ଭିତରେ ପଶିକି ବାଡ଼େଇଥାନ୍ତେ ମିସେସ୍ ହେରିକାଙ୍କୁ। ଆସିଲା ପରେ ମାରି ଦେଇଛନ୍ତି ବୁଲେଟ, ଏଇଠି ବାଜିଯାଇଛି। ଆଉ ଖଣ୍ଡା, ତରୁଆଲ, ବନ୍ଧୁକ ଫନ୍ଧୁକ ସବୁ। ଏଇ ସାହି ଜାଗା ସକାଶେ ସେ ଭଗବତ ମୁଣ୍ଡିଆ ସକାଶେ, ଭଗବତ ମୁଣ୍ଡିଆଟାକୁ ନେବାକୁ ଚାହୁଁଛନ୍ତି ଆମ ଗାଁରୁ 3 କିଲୋମିଟର ବାଟ ତାଙ୍କ ଘର। ତାପରେ ଏଇ ଆମ ସ୍କୁଲ ଟୋଟାଲ କଭର କରିବାକୁ ସେ ଚାହୁଁଛନ୍ତି। ପ୍ରତିବାଦ କଲା ପରେ ଇଏ ହେଇଗଲାଣି 6 ମାସ 7 ମାସ ହେଲାଣି। ହଁ, ସମସ୍ତଙ୍କୁ ଜଣାଯାଇଛି। ସିଏ କହିଲେ ହଁ ବୁଝିବା କି ସେ କହିଥିଲେ ଗୋଟେ ଶାନ୍ତି ବୈଠକ ମାସକୁ ମାସ ହେବ, ସବୁ ମାସରେ ସବୁ ଫାଇନାଲ୍ ହେଇଥିଲା, କିନ୍ତୁ ଏମାନେ ସେ କୌଣସି ପ୍ରକାର ଗଲେନି। ସେ ଡକେଇଛନ୍ତି ଡିଏସ୍ପି ହେରିକା ସବୁ ବସିକି ନାଇଁ ହଠାତ୍ କିନା ଆଟାକ୍ କରିଛନ୍ତି। କିନ୍ତୁ ସେ ଟୋଟାଲ୍ ତାଙ୍କ ଗାଁ ଗୋଟାଙ୍କ ଆମରି 6 7 ଜଣ ଖଣ୍ଡେ ଆଘାତ ହେଇଛନ୍ତି, ଗୁଳି ମାରିଛନ୍ତି ଯେ ଗୋଟେ ଆମର ଜଣେ ଚାଲି ଯାଇଛନ୍ତି।
ବୋମା ମାଡ଼ ହେଇଛି, ଚାଲନ୍ତୁ ଆସନ୍ତୁ ଆସନ୍ତୁ ଦେଖିବେ, ମୋ ଦୁଆର ସାମ୍ନାରେ ବୋମା ମାଡ଼ ହେଇଛି। ବୋମା ପଡ଼ିଛି ଏଇଠି, ଏମାନଙ୍କରେ ପଡ଼ିଛି ବୋମା, ଏମାନଙ୍କରେ ଫୁଟିନି ବୋମା, ଏଇଠି ପଡ଼ିଛି, ଏଇଠି ଆପଣଙ୍କୁ ଦେଖେଇଦେବି ସାଙ୍ଗେ ସାଙ୍ଗେ।
ଗଣ୍ଡଗୋଳ ହେଉଛି ବୁଢ଼ାପଙ୍କ ହେଉଛି ରେଭିନ୍ୟୁ ଭିଲେଜ, ଭାଗବତପୁର ହେଉଛି ଗୋଟେ ତାର ହାମଲେଟ୍ ଭିଲେଜ। ତେଣୁ ତାଙ୍କର ଜାଗା ବାଡ଼ିକି ନେଇକରି ଦ୍ୱନ୍ଦ୍ୱ ଆଗରୁ ଥିଲା ଏବଂ ତାକୁ ଗୋଟେ ପ୍ରଶାସନ ଏବଂ କିଛି ଭଦ୍ରଲୋକ ବସିକିରି ତାର ଗୋଟେ ସମାଧାନ ରାସ୍ତା ତାକୁ ବାହାର କରିଥିଲେ ଏବଂ ତାପରେ ତାକୁ ଅନୁପାଳନ ହେବା ପାଇଁ ଆଉ ଅନ୍ୟ ଫର୍ଦର ମିଟିଂ କରିକି ତାକୁ ଆଗକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଦରକାର ବି ଆବଶ୍ୟକତା ଥିଲା। କିନ୍ତୁ ସେମାନେ ଆଗରୁ ବସିକିରି ଗୋଟେ ପନ୍ଥା ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ କି ପୁଣି ବୁଢ଼ାପଙ୍କର କହିଲେ ଯେ ଆମର ଯେଉଁ କଥାଟା କୁହାଯାଉଛି ସେଇଟା ଆମର ବିଧିବଦ୍ଧ ଆଉ ଗୋଟେ ମିଟିଂ କରିକିରି ତାକୁ କରାଯାଉ। ତେଣୁ ତାରି ଭିତରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ମୁଁ ଯାହା ଶୁଣିଲି ଆଜି ସକାଳୁ ମୁଁ ଅତର୍କିତ ଖବର ପାଇଲି ଯେ କାଜୁ ଫିଲ୍ଡରେ ଉଭୟ ଗାଁର ଲୋକ ବି ଆଗରୁ ମୋ ସାଙ୍ଗରେ ବି ଆଲୋଚନା କରିଥିଲେ ଏବଂ ଆମେ ସହାବସ୍ଥାନ ବଜାୟ ରଖିବା ପାଇଁ ମୁଁ ପରାମର୍ଶ ଦେଇଥିଲି।
ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ହେବା ପାଇଁ ନେଇକି ବିବାଦ ଦେଖାଯାଇଛି, ତାର ଉଗ୍ର ରୂପ ଇଏ ହେଇଥାଇପାରେ?
ନାଇଁ, ଅଙ୍ଗନବାଡ଼ି କେନ୍ଦ୍ର ସାଙ୍ଗରେ ନାହିଁ। ସେଠି ହେଉଛି ମୂଳ ଜାଗା, ଯେହେତୁ ଆମର କିଛି ଆଦିବାସୀ ଭାଇ ସେ ପାଖରେ ବୁଢ଼ାପଙ୍କର ଅଧିକାଂଶ ଅଛନ୍ତି, ଭାଗବତପୁରରେ ତାଙ୍କ ନିଜ ରୋଜଗାର ମେଣ୍ଟେଇକିରି ସେମାନେ ନିଜ ଗୋଡ଼ରେ ଚଳିବାକୁ ଅଛନ୍ତି। ଯେହେତୁ ନୂଆପାଟଣା ପାଖରେ ଲାଗିଛି ଭାଗବତପୁର ଯେ ହ୍ୟାମଲେଟ୍ ଭିଲେଜଟା, ତେଣୁ ଏମାନଙ୍କ ମୁଣ୍ଡରେ କି ଯେଉଁ ସେ ସଠିକ୍ ହଉ ବେଠିକ୍ ହଉ, ଯେଉଁଟାକି ତାର ସୀମା ଆମର ଯେଉଁ ତାର କେତେ ଜାଗା କିଏ ରଖିଛି, ଓରିଜିନାଲି କ'ଣ ଅଛି ନିର୍ଦ୍ଧାରଣ କରିବା ପାଇଁ ତାର ବି ନିଷ୍ପତ୍ତି ତହସିଲଦାର ସେତେବେଳେ କରିଥିଲେ। ଏଙ୍କ ଅଭିଯୋଗ ହେଉଛି ବାହାର ଲୋକ ନୂଆପାଟଣା କି ଅନ୍ୟ ଜାଗାରେ, ଯେହେତୁ ନୂଆପାଟଣାର ପାଖକୁ ଲାଗିଛି, ଜାଗା ଦାମ ବେଶୀ, ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ାକ ଅନ୍ୟ ଲୋକଙ୍କୁ ହସ୍ତାନ୍ତର ହେଇଯାଉଛି, ଯେଉଁଟାକି ସେମାନେ ଡିନାଇ କରୁଛନ୍ତି ଭାଗବତପୁର ଲୋକମାନେ।
ତ ଏବେ ଆପଣ ତ ଏବେ ଏସସିବି ଆସିଥିଲେ, ବୁଲିକି ଦେଖିଲେ, ଦିଦିଟା ଜୀବନ ଚାଲିଗଲା।
ତେଣୁ ଆଜି ଯେଉଁ ଘଟଣା ହେଲା ତାର ସଡ଼ନ ଏଇଟା ଗୋଟେ କାଜୁ ଲଗେଇବା କି ଆମ୍ବ ଓଳେଇବା ଏକୁ ନେଇକରି ହଠାତ୍ ହେଲା ଅତର୍କିତ ଭାବରେ, ଏବଂ ତାକୁ ସୁରାକ ପୋଲିସକୁ ବି 8ଟା ବେଳେ ଦିଆଗଲା। ତେଣୁ ସେମାନେ ଆସିକି ପହଞ୍ଚୁ ପହଞ୍ଚୁ ସେ ଆମର ସେତେବେଳକୁ ଗୁଳିଗୋଳା ବମ୍ ଇଏ ଚାଲି ସାରିଲାଣି ଏବଂ ଯେଉଁଥିରେ ଇଞ୍ଜୁର୍ଡ଼ ହେଇକି ମାଣିଆବନ୍ଧ ଯାଇଥିଲେ ଏବଂ ଏଠି କଟକରେ 10 ଜଣ ଆସିଥିଲେ, ସେଠି ଜଣଙ୍କର ମୃତ ହେଇସାରିଛନ୍ତି ଏବଂ ଏଠି କଟକରେ ମଧ୍ୟ ବାଟରେ ଆସିଲା ବେଳକୁ ଆଉ ଜଣେ ପବିତ୍ର ଅକ୍ଷିତ ବୋଲି ତାଙ୍କର ଦୁଃଖଦ ମୃତ୍ୟୁ ହେଇଛି। ତେଣୁ ତାଙ୍କ ପୋଷ୍ଟମର୍ଟମ୍ ବି ମୁଁ ଯାଇ ଅନୁଧ୍ୟାନ କରିଥିଲି ଏବଂ ଏଠି ତାପରେ ବାକି ଟ୍ରିଟମେଣ୍ଟ ପାଇଁ ପଦକ୍ଷେପ ନିଆଯାଇଛି।
ତ ଏଇ ଘଟଣାର ସମାଧାନ କେବେ?
ଏସ୍ସିବିର ସୁପରିଟେଣ୍ଡେଣ୍ଟ ଯିଏ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, ଆମର କାଜୁଆଲିଟି ମେଡ଼ିକାଲ ଅଫିସର ବି ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଯାଇ ଆମ ଯେଉଁ ବାକି ଯେଉଁ 9 ଜଣ ପେସେଣ୍ଟ ଅଛନ୍ତି, 8 ଜଣ ମେଲ୍ ଆଉ ଜଣେ ଫିମେଲ୍, ଯାହାଙ୍କ ଦେହରେ ଗୁଳି ଲାଗିଛି, ଜଣେ ହଣାହଣିରେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ ଏବଂ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି, ତାଙ୍କ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏସବୁ ସରିଛି ଏବଂ ତାପରେ ବାକି ଯେଉଁ ଫର୍ଦର ଟ୍ରିଟମେଣ୍ଟ ଏବଂ ଗୁଳି କାଢ଼ିବାର ଯେଉଁ କାମ ଏସବୁ, କିମ୍ବା ଯେଉଁମାନେ ଅତି ୱୁଣ୍ଡେଡ଼ ହେଇଛନ୍ତି ଯେ ସାର୍ପ ୱେପନ୍ରେ, ତାର ଟ୍ରିଟମେଣ୍ଟ ତାର ମଧ୍ୟ ଚାଲୁଛି।
ତ ଏମାନ ଟ୍ରିଟମେଣ୍ଟ ସରକାର ବହନ କରିବେ? ସରକାର ଏମାନଙ୍କ ଖର୍ଚ୍ଚ ସରକାର ବହନ କରିବେ ଯୋଉ ଖର୍ଚ୍ଚ ହବ?
ସରକାର ସବୁ ଖର୍ଚ୍ଚ ତାର ବହନ କରୁଛନ୍ତି, ମେଡ଼ିକାଲ ବହନ କରୁଛନ୍ତି ଏବଂ ପୋଷ୍ଟମର୍ଟମ୍ ଆଉ ଅନ୍ୟ ତାଙ୍କୁ ନେଇକି ଆମ୍ବୁଲାନ୍ସ ଛାଡ଼ିବା ଏବଂ ଅନ୍ୟ ଯେଉଁ ଖର୍ଚ୍ଚ ମଧ୍ୟ ତାକୁ ମୁଁ ମଧ୍ୟ ସେଥିରେ ସହଯୋଗ କରୁଛି ଏବଂ ଗାଁର ସଭାପତିଙ୍କଠୁ ଆରମ୍ଭ କରି, କାରଣ ସେକ୍ରେଟାରୀ ନିଜେ ଆଘାତପ୍ରାପ୍ତ ଅଛନ୍ତି, ସେ ବି ୟା ଭିତରେ ଅଛନ୍ତି।
ଦୁଇ ଗାଁର ସମାଧାନ କରିବା ପାଇଁ ୟା ଭିତରେ ଚେଷ୍ଟା କରାଯିବ ନା ଏ ଉତ୍ତେଜନା?
ଏବଂ ୟା ଦେହରେ ବୁଢ଼ାପଙ୍କର ମଧ୍ୟ ଜଣେ ବମ୍ ଆଟାକରେ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ମୋ ପାଖରେ ଯେଉଁ ଦେହୁରୀ ଖବର ଅଛି। କାହିଁ ସେ ମେଡ଼ିକାଲ ଯାଏଁ କଟକ ମେଡ଼ିକାଲ ଆସିନାହାନ୍ତି ବୋଧେ।
ଏ ସମାଧାନ କରାଯିବ ନା ନାଇଁ ଏଭଳି ଉତ୍ତେଜନା ଲାଗି ରହିବ?
ନାଇଁ, ନିଶ୍ଚୟ ମୁଁ ତ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଖବର ଦେଇଥିଲି, ପ୍ରଶାସନକୁ ଖବର ଦେଇଛି, କଲେକ୍ଟର, ସବ୍ କଲେକ୍ଟର ଏବଂ ତାଙ୍କ ତହସିଲଦାର ଏବଂ ତାଙ୍କର ସେମାନେ ଘଟଣାସ୍ଥଳ ଫାଷ୍ଟ କାମ ହେଉଛି ମେଡ଼ିକାଲରେ ଯିଏ କ୍ଷତିଗ୍ରସ୍ତ ହେଇଛନ୍ତି କି ଅଛନ୍ତି ଯେଉଁମାନେ ସିରିୟସ୍ ତାଙ୍କୁ ଟ୍ରିଟମେଣ୍ଟ କରିବା ଏବଂ ସାଙ୍ଗେ ସାଙ୍ଗେ ହେଉଛି ମଧ୍ୟ ଶାନ୍ତି ଇମିଡ଼ିଏଟଲି ଲ ଆଣ୍ଡ ଅର୍ଡ଼ରକୁ ରେଷ୍ଟୋର କରିବା, ଏ ଦୁଇଟି ହେଉଛି ପ୍ରାଥମିକତା।
ଖୁବ୍ ଶୀଘ୍ର ସମାଧାନ ହବ।
ତାପରେ ୟାର ଯେଉଁ ସମାଧାନ ପନ୍ଥା ଯେଉଁ ବାହାରିଥିଲା ତାକୁ ଷ୍ଟାବିଲାଇଜ୍ କେମିତି ହେବ ଏବଂ ଏଭଳି ଦୁଃଖଦ ଘଟଣା ଅନରୁଲି ଯେମିତି ନହେବେ ଏବଂ ସେଥିପାଇଁ ପଦକ୍ଷେପ ନିଆଯିବ, ତାକୁ ପ୍ରଶାସନ ତାକୁ କରେଇବ ଏବଂ ଆମେମାନେ ମଧ୍ୟ ସେଥିରେ ସହଯୋଗ କରିବୁ।
ଆଜ୍ଞା, ଏଇ ଘଟଣା ଆଜି ନୂଆ ନୁହଁ, 2-3 ବର୍ଷ ହେଲା ଆମର ଏମିତି ଝାମେଲା ଲାଗି ରହିଛି। ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ, ପୋଲିସ ପ୍ରୋଟେକ୍ସନ୍ ଆଉ ସେଠି ଉପସ୍ଥିତ ଥାଇକି ବି ଆଗରୁ ଗଣ୍ଡଗୋଳ ହେଇଛି, ସେମାନେ ବାଡ଼ିଆ ମରା କରିଛନ୍ତି ଆମକୁ ବହୁବାର, ଆମେ ଜଣେଇଛୁ। ତେଣୁ ବର୍ତ୍ତମାନ ଯଦି ପ୍ରଶାସନ ଠିକ୍ ଭାବରେ ଦାୟିତ୍ୱ ନେଇଥାନ୍ତା, ଆଜି ଏଭଳିଆ ଘଟଣା ଘଟିନଥାନ୍ତା। ଏଠି କେଉଁଠି ତ୍ରୁଟି ରହୁଛି। ତେଣୁ ବର୍ତ୍ତମାନ ଯାହା ତ ଘଟିଗଲାଣି ଘଟିଗଲାଣି, ଆଗକୁ କେମିତି ଦୁଇ ଗାଁ ତାଙ୍କୁ ଆମକୁ ଅଲଗା କରି ଗୋଟିଏ ଭିଲେଜରେ ଆମେ ଦୁଇଟା ଗାଁ ଥିବାରୁ ସେ 2 କିଲୋମିଟରରୁ 3 କିଲୋମିଟର ଭିତରେ ହେବ ତାଙ୍କ ଗାଁ ଦୂରତା, ସିଏ ଆସିକି ଆମ ଗାଁରେ ଗଣ୍ଡଗୋଳ କରିକି କାଜୁ ତୋଳା ନୁହଁ, ଏଇଟା ହେଉଛି କ'ଣ ମାନେ ତାଙ୍କର ଯେହେତୁ ରହୁଛି ଭିଲେଜ, ସିଏ କହୁଛନ୍ତି ଏଇ ଏରିଆଟା ଆମର, ଜୋର ଜବରଦସ୍ତ ଗାଁ ଲୋକ ତାଙ୍କର ଜେଣ୍ଟସ୍ ଲେଡ଼ିଜ୍ ସହ ଆସିକି ଅତର୍କିତ ଆକ୍ରମଣ କରୁଛନ୍ତି। ଏଇଟା ପ୍ରଥମବାର ନୁହଁ, ଆଗରୁ କେତେ ବାର ବି ଏମିତି ହେଇଛି। ପ୍ରଶାସନକୁ ଆମେ ବାରମ୍ବାର ଜଣେଇଛୁ, ତାର କପି ଫପି ସବୁ ଆମ ପାଖରେ ରଖିଛୁ, ଯାହା ଯାହା ହେଇଥିଲା ସମାଧାନ ଗୋଟେ ଶାନ୍ତି କମିଟି ଗଠନ କରାଯାଇଥିଲା, ତାର ମିଟିଂ ଫିଟିଂ କିଛି ବି।
ଆଜି ସକାଳୁ ଯୋଉ ଆକ୍ରମଣ ହେଲା, ବନ୍ଧୁକ ବୋମା,
ବନ୍ଧୁକ ବୋମା ତ ଏ ଯେଉଁ ଖଣ୍ଡା ଫାର୍ସା ଭୁଜାଲି ଆଉ ଠେଙ୍ଗା ଧରି ଅଚାନକ ଆକ୍ରମଣ କରିଦେଲେ। ତେଣୁ ଆମ ପକ୍ଷର ଲୋକ ଗାଁ ଭିତରେ ଥିଲେ, ସିଏ ଆସିକି ଗାଁ ଭିତରେ ପଶିକି ଜୋର ଜବରଦସ୍ତ ମାରି ପକେଇଲେ। ତେଣୁ ଆଙ୍କର ଉପାୟ କିଛି ନାହିଁ, ଇଏ କେବଳ ଇଞ୍ଜର୍ଡ଼ ହେଲେ ଆଉ ଦେଖ ଯାହା ହେଇଛି।